ଅପରେସନ ସିନ୍ଦୂର ପରେ ଅପରେସନ ମହାଦେବ, ଆଉ ବର୍ତ୍ତମାନ ସାମ୍ନାକୁ ଆସୁଛି ଅପରେସନ ଶିବଶକ୍ତି। ଜମ୍ମୁ କାଶ୍ମୀରରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମାଓ ଦମନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ଅପରେସନ ସିନ୍ଦୂର ସରିନାହିଁ ବା ମାଓ ଦମନ ପ୍ରକ୍ରିୟା ଶେଷ ହୋଇନାହିଁ, ଏହା ଏମିତି ହିଁ ଚାଲୁ ରହିବ, ତାର ନଜିର ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅପରେସନ ଶିବଶକ୍ତି ଲଞ୍ଚ କରିଛି ସେନାବାହିନୀ, ଯାହାଦ୍ୱାରା 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 3 ଆତଙ୍କବାଦୀ। ଯେହେତୁ ଜମ୍ମୁ କାଶ୍ମୀରର ବିଭିନ୍ନ ଯେଉଁ ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଜଙ୍ଗଲ ଭିତରେ ବର୍ତ୍ତମାନ ବି ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ। ସେଇମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଏ ସର୍ଚ୍ଚ ଅପରେସନ ସମୟରେ ଯେତେବେଳେ ଆତଙ୍କବାଦୀମାନେ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ସିଧାସଳଖ ଗୁଳି କରି ହତ୍ୟା କରାଯାଉଛି। ଇଏ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ସେଇଭଳି ଏକ ସର୍ଚ୍ଚ ଅପରେସନରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି, ଯାହାକୁ ନାଁ ଦିଆଯାଇଛି ଅପରେସନ ଶିବଶକ୍ତି। ଯଦି ଦେଖିବାକୁ ଯିବା, ମାତ୍ର ଦିନକ ପୂର୍ବରୁ ଯେତେବେଳେ ସଂସଦରେ ଅପରେସନ ସିନ୍ଦୂରକୁ ନେଇ ଡିବେଟ୍ ଆରମ୍ଭ ହୋଇଥିଲା, ସେତେବେଳେ ସେନା ପକ୍ଷରୁ ମଧ୍ୟ ଆଉ ଏକ ଖୁସିର ଖବର ସାମ୍ନାକୁ ଆସିଥିଲା ଯେ ଅପରେସନ ମହାଦେବ କରାଯାଇଛି ସେନାବାହିନୀ ପକ୍ଷରୁ, ଯାହାଦ୍ୱାରା ଇଏ ଯୋଉ 3 ଜଣ ମୁଖ୍ୟ ଅଭିଯୁକ୍ତ ରହିଥିଲେ ପେହେଲଗାମ ଆତଙ୍କୀ ଆକ୍ରମଣର, ସେମାନଙ୍କୁ ହତ୍ୟା କରାଯାଇଛି। ଇଏ କଥା ସ୍ପଷ୍ଟ ହୋଇଥିଲା। ସେମାନଙ୍କର ଏନକାଉଣ୍ଟର ହୋଇଛି, ଇଏ କଥା ସ୍ପଷ୍ଟ ହୋଇଥିଲା। ୟା ଭିତରେ ମାଷ୍ଟରମାଇଣ୍ଡ ଯାହାକୁ କୁହାଯାଉଥିଲା ପେହେଲଗାମ ଆକ୍ରମଣର, ହାସିମ ମୁସା, ତାକୁ ମଧ୍ୟ ନିହତ କରାଯାଇଥିବାର ଖବର ସାମ୍ନାକୁ ଆସୁଥିଲା ଏବଂ ଏହାକୁ ଅପରେସନ ମହାଦେବ ବୋଲି ନାମିତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନର, ଅପରେସନ ଶିବଶକ୍ତି କରାଯାଇଛି ସେନା ପକ୍ଷରୁ। ଏଥିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚରେ ଏହି ଅପରେସନ ଶିବଶକ୍ତି କରାଯାଇଛି, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 2 ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ସେହି ସମୟରେ ସେମାନେ ଠାବ ହୋଇଥିଲେ ଏବଂ ତାପରେ ସେନା ଗୁଳିରେ ଜୀବନ ହାରିଥିଲେ।